ଏ ଆଣେ ଆଣେ, ଖାଇଦେଇ ଯିବି, ଡେରି ହେଲା।
ଆଜି କୁଆଡେ ଯିବ କି?
ଏ ଜଣଙ୍କର ରାଧାକୃଷ୍ଣ ହବ ଆଉ। ପଖାଳ ଭାତରେ କଞ୍ଚା ଲଙ୍କା ଆଉ ଟିକେ ପୋଦିନା ପତ୍ର, ଲେମ୍ବୁ ଟିକେ ଦଳିଦେବ, ତାର ମଜା ପୁରା ମସ୍ତ। ପୋଦିନା ପତ୍ରଟା ଆଗେ ଛେଚା ହେଇଯିବ, ତାପରେ ଯେଉଁ କଞ୍ଚା ଲଙ୍କାଟାକୁ ଟିକେ ଚକଟି ଦେବ, ଲେମ୍ବୁ ଟିକେ ମଳିଦେବ, ଆମ୍ବ କଷିଆ ଅଦା ଯଦି ଥିବ ଟିକେ ଛେଚି ଟିକେ ପକେଇଦେବ, ତ କାହିଁ କହୁଛ, ଭାତ ଡାଇରେକ୍ଟ ଯାଇ ପେଟ ଭିତରେ, ଆଉ ଅଟକିବାର କେଉଁଠି ବାଟ ନାହିଁ। ବାସ୍ନା ପୁରା ଅଲଗା ପ୍ରକାର, ବଢ଼ିଆ ଲାଗିବ। ଆଇଲୁ ଏତେ ଗୁଡ଼ାକ ଅଳ୍ପ ଟିକେ ପକେଇଲୁ।
ଆଉ କଣ ରନ୍ଧା ହବ କହୁନ?
ଦେହ କ'ଣ ଦେଖି, ଯାହା ଆଣିଥିଲି ପରିବା ପତ୍ର କ'ଣ ଅଛି ଦେଖ କରିଦେବୁ। ଲେମ୍ବୁଟା ବହୁତ ପୁଦିନା ପତ୍ର ହେଇଗଲା। ପୁଦିନା ପତ୍ର ଅଳ୍ପ ଟିକେ ପକେଇବ ନା, ବେଶୀ ପକେଇଲେ ଭଲ ଲାଗିବନି। ଲେମ୍ବୁ ଖଣ୍ଡେ ଅଛି, ଠିକ୍ ଅଛି। ଆଉ ଆମ୍ବ କଷିଆ ଅଦାଟା ତ ସରିଯାଇଛି, ଆଉ ଆଣିବା ମନେ ନାହିଁ ଆଉ।
ଯାହା ଅଛି ସେଟା ଆଣିଦେବି ଘରେ।
ହଁ, ଯାହା ଅଛି ଯାହା କରିଦେବୁ। ବୁଟ ଆଳୁ ତରକାରୀ କରୁନୁ ଦେଖିଆ।
ବୁଟ ଆଳୁ ତରକାରୀ।
ହୁଁ। ବାସ୍ନା ପୁରା ନଙ୍ଘା, ଥରେ ଖାଇକି ଦେଖ ନା।
ପଖାଳ ପୁରା କେରେ କେରେ।
ପଖାଳ ପୁରା ଯିବ ଯିବ ବୋଲି ଡାଇରେକ୍ଟ ପେଟ ଦେବ ନା।
ଖାଅ।
ଆଜି ପଖାଳ ଥିଲା, ମିକ୍ସଚରଟା ଟିକେ ପିଆଜ ରସୁଣ କରିକି ଛେଚା ହେଇଗଲା, କାକୁଡ଼ି ଅଛି ତ ଉଡ଼ିବ ଆଉ। ପଖାଳ ଖାଇଦେଇକି ଗଲେ କାମ ଉପରକୁ ଏକାଥରେ 12ଟା 1ଟା ଯାକେ ପୁରା ଫୁଲ୍ ଚାର୍ଜ ହେଇକି ରହିବ, କିଛି ଅସୁବିଧା ନାହିଁ, ଭୋକ ହେବାର ନାହିଁ। ଆଉ ଜଳଖିଆ ଏତେ ଖାଇଦେଇକି ଗଲେ ଟିକେ ତ ଗ୍ୟାସ୍ ତ ହେବ ନିଶ୍ଚିତ। ତେଣୁକରି ଗ୍ୟାସ୍ଟାରୁ ଯେତେ ଦୂରେଇ ରହିବ ସେତେ ଭଲ। ଭଲ ଆଉ। ଆମେ ଖାଇଦେବା ଏଇନା, ଖାଇଦେଇକି ଜଣଙ୍କର ରାଧାକୃଷ୍ଣ ହବ, ସେ ନନାଙ୍କ ଘର ଗୋପୀନାଥପୁର ଯିବା।